ବଢୁଛି ଏଲ୍ପିଜି କଳାବଜାରୀ, ରୋକିବାକୁ ସ୍ୱତନ୍ତ୍ର ଧରପଗଡ଼ ଅଭିଯାନ। ବୁକିଂ କରିବା ପରେ ବି ଉପଭୋକ୍ତାଙ୍କୁ ଗ୍ୟାସ୍ ସିଲିଣ୍ଡର ମିଳୁନଥିବା ବେଳେ ମାତିଛନ୍ତି ମୁନାଫାଖୋର ବ୍ୟବସାୟୀ। ଚୋରାରେ ଚଢ଼ା ଦରରେ ବିକ୍ରି କରୁଛନ୍ତି। ଆବଶ୍ୟକତା ଥିବାରୁ ବାଧ୍ୟ ହୋଇ ଲୋକେ ଦୁଇଗୁଣା ଟଙ୍କା ଦେଇ ସିଲିଣ୍ଡର ନେଉଛନ୍ତି। ଏହା ସାମ୍ନାକୁ ଆସିବା ପରେ ରାଜ୍ୟବ୍ୟାପୀ ଚଢ଼ାଉ ଜୋରଦାର କରିଛି ଯୋଗାଣ ବିଭାଗ। ଗ୍ୟାସ୍ କଳାବଜାରୀ ରୋକିବାକୁ କୋରାପୁଟରୁ ଯାଜପୁର, ବସ୍ତାରୁ ପୁରୀ, ରାଜ୍ୟର ବିଭିନ୍ନ ସ୍ଥାନରେ ଚଢ଼ାଉ। ବେଆଇନ ଭାବରେ ମହଜୁଦ ଥିବା ଏଲ୍ପିଜି ସିଲିଣ୍ଡର ଜବତ କରିଛି ପ୍ରଶାସନ। କୋରାପୁଟ ଜିଲ୍ଲାରେ ମିଳିତ ଟିମ୍ର ଚଢ଼ାଉରେ ଗତ 3 ଦିନରେ 125ରୁ ଅଧିକ ଗ୍ୟାସ୍ ସିଲିଣ୍ଡର ଜବତ ହୋଇଛି। ଯାଜପୁରର କୋରେଇ ଏବଂ ସୁକିନ୍ଦା ବ୍ଲକରେ ଚଢ଼ାଉ କରି 103 ଗ୍ୟାସ୍ ସିଲିଣ୍ଡର ଜବତ ହୋଇଛି। ଏଥିରେ ସମ୍ପୃକ୍ତ ଥିବା ଅସାଧୁ ବ୍ୟକ୍ତିମାନଙ୍କୁ ଚେତାବନୀ ଦିଆଯାଇଛି। ସେହିଭଳି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଅଞ୍ଚଳର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ 14ଟି ସିଲିଣ୍ଡର ଜବତ କରିଛି ଯୋଗାଣ ବିଭାଗ।
ଆମ ପ୍ରତି ବ୍ଲକରେ ଗୋଟେ ଗୋଟେ ଟିମ୍ ଗଠନ କରାହେଇଛି, ତହସିଲଦାରଙ୍କୁ ହେଡ଼୍ କରାହେଇକି ତ କରାହେଇଛି। ତା ଛଡ଼ା ଆମର ସବ୍ ଡିଭିଜନର ସ୍କ୍ୱାଡ଼ ବି ଅଛନ୍ତି। ବର୍ତ୍ତମାନ ସେମାନେ ରେଡ୍ କରି ବର୍ତ୍ତମାନ ସବୁ ବିଭିନ୍ନ ସ୍ଥାନ ରେଡ୍ କରିକି ବର୍ତ୍ତମାନ ସୁଦ୍ଧା 132 ସିଲିଣ୍ଡର ଆମେ ଜବତ କରାଯାଇଛି।
ହୋଟେଲ ମାଲିକମାନେ ଟିକେ ସଚେତନ ହେଇଯିବା ଦରକାର। ଯେମିତି ବର୍ତ୍ତମାନ ଯେଉଁ କ୍ରାଇସିସ୍ ଅଛି, ଆଉ ଡୋମେଷ୍ଟିକ୍ ସିଲିଣ୍ଡର ୟୁଜ୍ ନ କରିକି କମର୍ସିଆଲ ତାଙ୍କ ଯେଉଁଟା ଅଛି କମର୍ସିଆଲ ସିଲିଣ୍ଡର ୟୁଜ୍ କଲେ ଏଇଟା।
ପୁରୀରେ ଜିଲ୍ଲା ଯୋଗାଣ ବିଭାଗ ଏବଂ ସଦର ଥାନା ପୋଲିସ ମିଳିତ ଚଢ଼ାଉ କରି 87 ସିଲିଣ୍ଡର ଜବତ କରିଛନ୍ତି, ଯେଉଁଥିରେ ରହିଛି 35ଟି ଘରୋଇ ସିଲିଣ୍ଡର, 2ଟି ବାଣିଜ୍ୟିକ, 5 କିଲୋ ଓଜନର 45ଟି, 4 କିଲୋ ଗ୍ୟାସ୍ ଗୋଟିଏ ଏବଂ 2 କିଲୋ ଗ୍ୟାସ୍ 4ଟି। ତେବେ କଳାବଜାରୀ କଥା ମାନିବାକୁ ନାରାଜ ଯୋଗାଣ ମନ୍ତ୍ରୀ।
କଳା ବଜାରୀକୁ ଆମେ ଦୃଢ଼ ହସ୍ତରେ ଦମନ କରୁଛୁ। କେଉଁଠି ବି କଳା ବଜାରୀ ଆମେ କରେଇ ଦେଉନା। ଗ୍ୟାସ୍ ଠିକ୍ ଭାବରେ ମିଳୁଛି, ସଫିସିଏଣ୍ଟ ମିଳୁଛି। ଆମେ eKYC ବି କରିବାକୁ କହିଦିଆହେଇଛି, ଅର୍ଥାତ୍ ଯାହା ନାଁରେ ଗ୍ୟାସ୍ ସେଇ ହିଁ କେବଳ ବ୍ୟବହାର କରିବ।
ମଧ୍ୟପ୍ରାଚ୍ୟରେ ଯୁଦ୍ଧ ପରେ ସାରା ଦେଶରେ ଗ୍ୟାସ୍ ସଙ୍କଟ ଦେଖାଦେଇଛି। ଅଚାନକ ବୁକିଂ ବଢ଼ିଯିବାର ସ୍ଥିତି ଅଧିକ ବିଗିଡ଼ିଛି। ଜୟପୁରରୁ ରମେଶ ସାହୁ, ଯାଜପୁରରୁ ପ୍ରକାଶ ରାଉତ, ବସ୍ତାରୁ ରଞ୍ଜନ ବେହେରା, ପୁରୀରୁ ସୀମାଞ୍ଚଳ ପାଢ଼ୀ ଓ ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।